ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଶାଗ ମୁଗର ରେସିପି। ତେବେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ କୋଶଳା ଶାଗ ନେଇଛି, ତାକୁ ଭଲସେ ଧୋଇ ଛୋଟ ଛୋଟ କାଟି ଦେଇଛି। କଖାରୁ ଛୋଟ ଖଣ୍ଡେ ନେଇଛି, ଗୋଟେ ବାଇଗଣ ନେଇଛି, ଗୋଟେ ଜହ୍ନି ନେଇଛି, ଛୋଟ ଖଣ୍ଡେ ପପିତା ନେଇଛି। ଗୋଟେ କପ୍ ମୁଗ ଡାଲିକୁ ଭଲସେ ଭାଜି ତାକୁ ବତୁରେଇ ଦେଇଛି। ଲୁଣ ନେଇଛି, ତେଲ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଛୁଙ୍କ ପାଇଁ ଏଇସବୁ ସାମଗ୍ରୀ ନେଇଛି: ଗୋଟେ ପିଆଜ କଟା, 6-7ଟି ରସୁଣ ଛେଚା, ଶୁଖିଲା ଲଙ୍କା, ଜିରା, ସୋରିଷ, ବିରି ଡାଲି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। ସେଥିରେ 2 କପ୍ ପାଣିକୁ ଦେବା। ତାକୁ କଭର୍ କରି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲାଣି। ବତୁରେଇକି ରଖିଥିବା ଭଜା ମୁଗ ଡାଲିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିମୁଟାଏ ହଳଦୀ ଗୁଣ୍ଡ ପକାଇଦେବା। ତାକୁ କଭର୍ କରି ସିଝିବାକୁ ଦେବା। ଆପଣ ଏଇ ପ୍ରୋସେସ୍କୁ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ଗୋଟେ ହ୍ୱିସିଲ୍ରେ ଡାଲି ଓ ପରିବାକୁ ସିଝେଇ ପାରିବେ। ଡାଲି ଭଲ ଭାବେ ଫୁଟି ଯାଇଛି। 40% ଡାଲି ଏଠି କୁକ୍ ହୋଇଯାଇଛି। ଏଇ ଟାଇମ୍ରେ ପପିତାକୁ ପକାଇଦେବା। ପପିତା ସିଝିବାକୁ ଟିକେ ଟାଇମ୍ ଲାଗେ, ତେଣୁକରି ତାକୁ ପ୍ରଥମେ ପକାଇଦେବା। ବାଇଗଣକୁ ମଧ୍ୟ ପକାଇଦେବା। ତାକୁ କଭର୍ କରି ସିଝିବାକୁ ଦେବା। ପପିତା ଆଉ ଡାଲି ଟିକେ ସିଝି ଆସିଲାଣି। ବର୍ତ୍ତମାନ ଜହ୍ନିକୁ ପକାଇଦେବା। କଖାରୁକୁ ମଧ୍ୟ ପକାଇଦେବା। ତାକୁ କଭର୍ କରି ସିଝିବାକୁ ଦେବା। ପରିବା ଓ ଡାଲି ସବୁ ଭଲ ଭାବେ ସିଝିଗଲାଣି। ସେଥିରେ କଟା ଶାଗକୁ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। 1ରୁ 2 ମିନିଟ୍ ପାଇଁ ତାକୁ କଭର୍ କରି ସିଝିବାକୁ ଦେବା। ସବୁ ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ଆମେ ଛୁଙ୍କକୁ ପ୍ରସ୍ତୁତ କରିଦେବା। କଡ଼େଇକୁ ଗରମ କରିବା।
ସେଥିରେ ଗୋଟେ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହୋଇଗଲାଣି। ସେଥିରେ ଛୋଟ ସ୍ପୁନ୍ ସୋରିଷ ପକାଇଦେବା। ଗୋଟେ ଛୋଟ ସ୍ପୁନ୍ ଜିରାକୁ ମଧ୍ୟ ପକାଇଦେବା। ଜିରା ଆଉ ସୋରିଷକୁ ଭଲ ଭାବେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ କଟା ପିଆଜକୁ ପକାଇ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହୋଇଗଲେ ଗୋଟେ ସ୍ପୁନ୍ ବିରି ଡାଲିକୁ ପକାଇ ଫ୍ରାଏ କରିବା। ବର୍ତ୍ତମାନ ଶୁଖିଲା ଲଙ୍କା ଓ ଛେଚା ରସୁଣକୁ ପକାଇ ଫ୍ରାଏ କରିବା। ରସୁଣ ଓ ବିରି ଡାଲି ଦ୍ୱାରା ଶାଗର ଫ୍ଲେଭର ବହୁତ ଭଲ ହୋଇଥାଏ। ସବୁ ଭଲ ଭାବେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ସେଥିରେ ସିଝା ଡାଲି ଓ ଶାଗକୁ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହୋଇଗଲାଣି। ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଶାଗ ମୁଗ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। Thank you.